ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ଜୟଦେବ ନିର୍ବାଚନ ମଣ୍ଡଳୀରେ ପାଳିତ। ରାଷ୍ଟ୍ରନେତା, ପ୍ରବାଦ ପୁରୁଷ, ଭୂମିପୁତ୍ର ତଥା ମହାନ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସରେ ଜୟଦେବ ନିର୍ବାଚନ ମଣ୍ଡଳୀର ଉଭୟ ବାଲିଅନ୍ତା ଓ ବାଲିପାଟଣା ବ୍ଲକ ତରଫରୁ ଶହ ଶହ ସଂଖ୍ୟାରେ ବିଜୁ ପ୍ରେମୀଙ୍କୁ ନେଇ ଏକ ବାଇକ୍ ରାଲି କରାଯାଇ ବାଲିପାଟଣା ହାଟ ନିକଟରେ ଥିବା ପ୍ରତିମୂର୍ତ୍ତି ଓ ସୁଦୁ ଷଡ଼ଙ୍ଗୀ ଗ୍ରାମ ନିକଟରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାଞ୍ଜଳି ସଭା କାକ ରୁଦ୍ରପୁର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ସଭାପତିତ୍ୱ କରିଥିବା ବେଳେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଦ୍ୱାରିକାନାଥ ଚୌଧୁରୀ, 17 ନମ୍ବର ପୂର୍ବତନ ଜିଲ୍ଲା ପରିଷଦ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ପାତ୍ର, ଅନୁପମା ମାର୍ଥା, ଉମାଦେବ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରମାଲତା ନାୟକ, ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ସରକଣା ପଞ୍ଚାୟତ ସୂର୍ଯ୍ୟନାରାୟଣ ଦାସ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ବହୁ ଯୁବ ତଥା ପୁରୁଖା ବିଜେଡି ନେତାଙ୍କ ସହ ସମସ୍ତ ବିଜୁ ପ୍ରେମୀ ଓ ନବନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ବାର୍ଷିକୀ। 25 ବର୍ଷ ପୂର୍ବରେ ଆମ ସହିତ ବିଜୁବାବୁ ଥିଲେ। ତାପରେ ତାଙ୍କର ଦେହ ଅବସାନ ହେଲା। ଆମେ ସାରା ଓଡ଼ିଶାବାସୀ, ସାରା ଭାରତର ଲୋକମାନେ, ଭାରତ ବାହାରେ ଥିବା ଲୋକମାନେ ମଧ୍ୟ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି। ଆମେ ବି କରୁଛୁ। ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ସେପଟେ ବାଲିପାଟଣା ହେଲା, ଏପଟେ ବାଲିଅନ୍ତାରେ ହେଉଛି। ଆମ ଗହଣରେ ଅଛନ୍ତି ଆମର ଅଚ୍ୟୁତାନନ୍ଦ ପାତ୍ର ପ୍ରତିନିଧି, ଦ୍ୱାରିକାନାଥ ଦାସ ଯିଏକି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସୂର୍ଯ୍ୟ ଯିଏକି ସମିତ ସୂର୍ଯ୍ୟ ଦାସ ଯିଏକି ଆମର ପୂର୍ବତନ ସରପଞ୍ଚ, ଆମର ସମସ୍ତ ନିର୍ବାଚିତ ସରପଞ୍ଚ, ଆମର ଯେଉଁଠି ଅଛନ୍ତି ବେନୁପୁର ସରପଞ୍ଚ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରତିନିଧିମାନେ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଆମେ ସବୁ ଏକାଠି ହେଇଛେ। ଏବଂ ଏହାପରେ ଆମର ଗୋଟେ ମିଟିଂ ମଧ୍ୟ ଏଠି ଖମଙ୍ଗଠାରେ ହେବ। ଆମେ ସ୍ମୃତି ଚାରଣ କରିବୁ ବିଜୁବାବୁଙ୍କର। ସେ ଥିଲେ ଝଡ଼ର ଇଗଲ ଏବଂ ସମଗ୍ର ପୃଥିବୀର ସେ ଜଣେ ଅଦ୍ୱିତୀୟ ନେତା ଥିଲେ, ଓଡ଼ିଶାର ଅଦ୍ୱିତୀୟ ନେତା। ତାଙ୍କର ସ୍ୱପ୍ନକୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସାକାର କରୁଛନ୍ତି। ଆଜି ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିଛନ୍ତି। ସେ ବି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁ ସୁଯୋଗ ସୁବିଧା ସବୁ ଲୋକମାନଙ୍କୁ ଦେଉଛନ୍ତି। ସେଥିପାଇଁ ତାଙ୍କ ପାଖରେ ଆମେ ଆଭାରୀ ଏବଂ ଆଜି ସେଠି ହେ ଉଦ୍ଦେଶ୍ୟରେ ଆଜି ତାଙ୍କର ସ୍ମୃତି।
ମୁଁ ଚୌଧୁରୀ ଦ୍ୱାରିକାନାଥ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 18। ପ୍ରତିବର୍ଷ ଭଳି ଆମେ ଆଜି ତ 25 ବର୍ଷରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଆମେ ଏଇଠାରେ ପାଳନ କରୁ, କାରଣ ଦୀର୍ଘ 7-8 ବର୍ଷ ତଳେ ଏ ମୂର୍ତ୍ତିଟି ସ୍ଥାପନ କରାଯାଇଥିଲା। ଆମର ଇଏ ହେଉଛି ବିଜୁବାବୁଙ୍କର ଫୁଲ ବଗିଚା। ତେଣୁ ଆମେ ପ୍ରତିବର୍ଷ, ଆଜି ନୁହଁ, 25 ବର୍ଷ ଧରି ଆମେ ପାଳନ କରି ଆସୁଛୁ। ଆଗେ ଆମେ ଫଟୋରେ ପୂଜା କରିକି ପାଳନ କରୁଥିଲୁ, କିଛି ଦିନ ପରେ ତାପରେ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ତେଣୁ ଆଜି ଗୋଟେ ମହାନ ଦିନ। ଏହି ମହାନ ଦିନକୁ ଆମେ ମନେ ପକାଇବା ପାଇଁ ଆମେ ଏଇ ଦିନଟିକୁ ମହାସମାରୋହରେ ଆମେ ପାଳନ କରି ଆସୁଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବି ଅଛି, ସଭା ସମିତି। ଆଉ କିଛି ସମୟ ପରେ ଆମର ଖମଙ୍ଗ ଛକଠାରେ ଏକ ସଭା ହେବ ଏବଂ ନୀରବ ପ୍ରାର୍ଥନା ବି ମଧ୍ୟ କରାଯିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।